ଏସ୍ପି ପି ଯୁଗଳ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଭୋଗରାଇର ଚଣ୍ଡୀପୁର, ଜଗନ୍ନାଥପୁର ଓ ବେଲାଶିଆଳିଆରେ ବେଆଇନ ଭାବେ ଚାଲୁଥିବା ତିନୋଟି କରତକଳ ଉପରେ ଚଢ଼ାଉ କରିଛି। ବାଲେଶ୍ଵର ଡିଏସ୍ପି ମନୋଜ ରାଉତ ଓ ଜଳେଶ୍ୱର ଏସ୍ଡିପିଓ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଦୁଇଟି ଟିମ୍ କରତକଳ ଉପରେ ଚଢ଼ାଉ କରିଥିଲେ। ଭୋଗରାଇ ଆଇଆଇସି ଚଢ଼ାଉରେ ସାମିଲ ଥିବାବେଳେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା। କରତକଳରେ ବ୍ୟବହୃତ ଯନ୍ତ୍ରାଂଶ ଜବତ କରିବା ସହ କରତକଳର 3 ମାଲିକ ସମେତ 8 ଜଣ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ଏଇଟା ବହୁତ ଦିନ ହେଲା ଅଭିଯୋଗ ହେଉଥିଲା ଯେ ବେଆଇନ କରତକଳ ଭୋଗରାଇ ଏରିଆରେ ଚାଲିଛି। ତେଣୁ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅଚାନକ ଚଢ଼ାଉ କରାଯାଇଛି। ଭୋଗରାଇ ଏବଂ ଚନ୍ଦନେଶ୍ୱର ବି ଚଢ଼ାଉ କରାଯାଉଛି। ଚନ୍ଦନେଶ୍ୱର ଏରିଆରେ ଆମେ ଆସିକି ଯେ ବେଲା ଗ୍ରାମରେ ପହଞ୍ଚିକି ଏଠି କରତକଳ, ବେଆଇନ କରତକଳ ଚାଲୁଥିବା ସମୟରେ ପହଞ୍ଚିଛୁ ଏବଂ ତାକୁ ଏଠି ବର୍ତ୍ତମାନ ଆମର ପୋଲିସ ଉପସ୍ଥିତ ହେଇକି ସବୁ ତାଙ୍କୁ ଡିଟେନ୍ କରାହେଇଛି। ତାପରେ ନିର୍ଦ୍ଦେଶ ଯାହା ଉପରସ୍ଥ ଅଫିସର ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାର୍ଯ୍ୟକାରୀ।